ଓମ୍ ଶାନ୍ତି। ସତରେ ଏଇ ଦୁନିଆରେ ମଣିଷର ମୃତ୍ୟୁ ପରେ ତାର ପତ୍ନୀ ଏରୁଣ୍ଡିବନ୍ଧ ଯାଏ ଯାଇଥାଏ, ଆତ୍ମୀୟ ସ୍ୱଜନ ଶ୍ମଶାନ ଯାଏ ଯାଇଥାନ୍ତି, ପୁତ୍ର ମୁଖାଗ୍ନି ଦେବା ଯାଏ ଯାଇଥାଏ, ପରନ୍ତୁ ଆତ୍ମା ସହିତ କେବଳ ମାତ୍ର ତାର କର୍ମ ଓ ଧର୍ମ ଯାଇଥାଏ। ତେଣୁ ଈଶ୍ୱରଙ୍କୁ ନୁହେଁ, ନିଜର କୁକର୍ମକୁ ଡରନ୍ତୁ। ଈଶ୍ୱର ହୁଏତ ଆପଣଙ୍କୁ କ୍ଷମା କରିଦେଇପାରନ୍ତି, ମାତ୍ର କରିଥିବା ପାପକର୍ମର ଫଳ ଅବଶ୍ୟ ଭୋଗିବାକୁ ହିଁ ପଡ଼ିଥାଏ। କେବେ ବି କ୍ଷମା ମିଳିପାରିବ ନାହିଁ। ଯେପରି ବାଛୁରୀ ଶହ ଶହ ଗାଈମାନଙ୍କ ମଧ୍ୟରୁ ନିଜ ମାଆକୁ ଚିହ୍ନି ନିଏ, ଠିକ୍ ସେମିତି ପାପକର୍ମର ଫଳ କର୍ତ୍ତାକୁ ଖୋଜି ନିଏ। ଏଣୁ ଶାସ୍ତ୍ରରେ ଲେଖା ଅଛି, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ନିଜର କର୍ମ କରିଚାଲନ୍ତୁ, କର୍ମ ଅନୁସାରେ ଫଳ ନିଶ୍ଚୟ ମିଳିବ। ପ୍ରତିଶୋଧ ନେବା ପାଇଁ କେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଚୁପଚାପ ଅପେକ୍ଷା କରନ୍ତୁ। ଯିଏ ଅନ୍ୟର ଆଖିରେ ଲୁହ ଦେଇଛି, ସେ ଦିନେ ନିଶ୍ଚିତ କାନ୍ଦିବ, ଦୁନିଆ ମଧ୍ୟ ତାହା ଦେଖିବ। କର୍ମଫଳ ବଡ଼ ନିଷ୍ଠୁର, ସେ ନିମିଷକରେ ରଙ୍କକୁ ରାଜା କରିଦିଏ, ଆଉ ରାଜାକୁ କରିଦିଏ ଲଙ୍ଗଳା ଫକୀର ବା ଦାଣ୍ଡର ଭିକାରୀ। ତେଣୁ କଥାରେ ଅଛି, ଆଜି ଯେ ରାଜେନ୍ଦ୍ରାସେନ କାଲି ସେ ଫକୀର। ତେଣୁ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ କୁହନ୍ତି, ସାକ୍ଷୀଦ୍ରଷ୍ଟା ହୋଇ ରୁହ। ଓମ୍ ଶାନ୍ତି।